ଆପଣଙ୍କୁ ସାହାଯ୍ୟ ମାଗିଥିଲି କାର୍ତ୍ତିକଙ୍କୁ ବଞ୍ଚେଇବା ପାଇଁ। ମୁଁ ଆପଣଙ୍କୁ କହିଥିଲି, ମୁଁ ନୁହେଁ ବରଂ ଆପଣଙ୍କ ଠାରୁ ସେ ମାୟା ମ୍ୟାଡାମ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ବନ୍ଦ କର ଏସବୁ।
କାର୍ତ୍ତିକ, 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 କାର୍ତ୍ତିକ।
ଏବେ ତମେ ଖୁସି ହେଇଯା ନା? ହଁ, ଖୁସି ହେଇଗଲା ନା? ମୋ ପରିବାରକୁ ବର୍ବାଦ କରିବା ତମର ଉଦ୍ଦେଶ୍ୟ ଥିଲା ନା?
ଦେବିକା ପଟ୍ଟନାୟକ, ମୁଁ ଆପଣଙ୍କୁ ସାହାଯ୍ୟ ମାଗିଥିଲି କାର୍ତ୍ତିକଙ୍କୁ ବଞ୍ଚେଇବା ପାଇଁ। ମୁଁ ଆପଣଙ୍କୁ କହିଥିଲି, ମୁଁ ନୁହେଁ ବରଂ ଆପଣଙ୍କ ଠାରୁ ସେ ମାୟା ମ୍ୟାଡାମ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ବନ୍ଦ କର ଏସବୁ।
ଏଇଭଳି ଅନେକ ଥାପଡ଼ ମୁଁ ଆପଣଙ୍କ ଠାରୁ ଖାଇବା ପାଇଁ ରାଜି ଅଛି, କିନ୍ତୁ ପ୍ଲିଜ ପ୍ଲିଜ ଆପଣ କାର୍ତ୍ତିକଙ୍କୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ।
ଗୋଟିଏ ସର୍ତ୍ତରେ ମୁଁ କାର୍ତ୍ତିକକୁ ବଞ୍ଚେଇବି।
ସର୍ତ୍ତ?
ହଁ, ସର୍ତ୍ତ। ତମେ କାର୍ତ୍ତିକ ଲାଇଫରୁ ଆଉ ମୋ ଘରୁ ଯଦି ସବୁଦିନ ପାଇଁ ଚାଲିଯିବ।
ସିରିୟସଲି, ସିରିୟସଲି, ମୁଁ ବିଶ୍ୱାସ କରିପାରୁନି। ଏଭଳି ଗୋଟେ ସମସ୍ୟାକୁ ଆପଣ ସୁଯୋଗ ବୋଲି ଭାବୁଛନ୍ତି।
ତମେ କ'ଣ ଭାବୁଛ ମୁଁ କେୟାର କରେନି? Just get lost from my Kartik life, ଯଦି ତମର ତା ପାଇଁ ଚିନ୍ତା ଥାଏ।
ଠିକ ଅଛି, ମୁଁ କାର୍ତ୍ତିକଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯିବାକୁ ପ୍ରସ୍ତୁତ ଅଛି। କାର୍ତ୍ତିକ ପଟ୍ଟନାୟକ ବଙ୍ଗଳାକୁ ପ୍ରବେଶ କରିବା ମାତ୍ରେ ମୁଁ ସବୁଦିନ ପାଇଁ ଆପଣଙ୍କ ଘର ଛାଡ଼ିକି ଚାଲିଯିବି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।